My channel ଓଡିଆ ଭ୍ଲଗର ଅନୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିଛି। ମୁଁ ମୋ ଚ୍ୟାନେଲରେ ବହୁତ ସାରା ମେକଅପ୍ ଭିଡ଼ିଓ ପୂର୍ବରୁ ବି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, I button click କରିକି ଦେଖିପାରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଏବେ ତ ବହୁତ ସାରା ବାହାଘର ସିଜନ୍ ଚାଲିବ। କାହାର ଘରେ କାହା ଦିଅରର ବାହାଘର ଥିବ, କାହାର ଭଉଣୀର ବାହାଘର ଥିବ, ତ କାହାର କ'ଣ ବାହାଘର ଥିବ ନିହାତି ମୁଁ ଜାଣିଛି। ଆଉ ଯଦି ବି ନାହିଁ କାହା ଘରେ ବାହାଘର, ତ ଆପଣମାନଙ୍କୁ ତ ବହୁତ ସାରା ଗେଷ୍ଟ ହିସାବରେ ବି ଡାକିଥିବେ, ତ ଆପଣମାନେ ଯିବେ। ତ ଆମକୁ ସେତେବେଳେ ଟେନସନ୍ ହେଇଯାଏ କି ଆମେ କେମିତି ମେକଅପ୍ ନେବା, ବହୁତ ଅଲଗା ଦେଖାଯିବା କେମିତି। ତ ଆଉ ସେତେବେଳେ ଆମେ ଭାବନ୍ତି କି ପାର୍ଲର ଯିବା, ଆଉ ପାର୍ଲର ବାଲା ବହୁତ ପଇସା ନେଇଯାଏ, ତ ଆମ ମନ ଶୁଖିଯାଏ, ଯେମିତି ପାରେ ସେମିତି ଆମେ ପ୍ରିପେୟାର ହେଇକି ପଳାନ୍ତି। ବଟ୍ ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ଆପଣମାନଙ୍କୁ, ମୋ ଭିଡ଼ିଓକୁ ଲାଇକ୍ କରିବେ, କାରଣ ଏଥିରେ ମୁଁ ପୁରା ଷ୍ଟେପ୍ ୱାଇଜ୍ ଗ୍ଲୋଇ ମେକଅପ୍, ଆପଣ ଏ ଯେଉଁ ମେକଅପ୍ ଲୁକ୍ ଦେଖୁଛନ୍ତି, ପୁରା ଗ୍ଲୋଇ ମେକଅପ୍ର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇବି, ତାକି ଆପଣମାନେ ଘରେ ଇଜିଲି ସବୁ ଜିନିଷ କିଣିକି ଘରେ ରଖିଲେ ଆପଣ ଇଜିଲି ଏମିତି ମେକଅପ୍ କରିକି କେଉଁଠି ନା କେଉଁଠିକି ଯାଇପାରିବେ। ଆଉ ହାଫ୍ ଆନ୍ ଆୱାର ଭିତରେ ହିଁ ଆପଣ ଏସବୁ ମେକଅପ୍ କରିପାରିବେ। ଆଉ ସବୁ ଯେଉଁ ବି ପ୍ରଡ଼କ୍ଟ ମୁଁ ଏଇଠି ୟୁଜ୍ କରିବି, ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ଆପଣମାନେ ସେଠି ଯାଇକି କିଣିପାରିବେ। ନାଇଁ ତ ଆପଣଙ୍କ ପାଖରେ ଯାହା ବି ମେକଅପ୍ ପ୍ରଡ଼କ୍ଟ ଅଛି, ସେଥିରେ ବି ଆପଣ ୟୁଜ୍ କରିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଗକୁ ମୁଁ ଏମିତି ଭିଡ଼ିଓ ଆଣିବି ଆଉ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ବି ରହିବ ମୁଁ ଆଶା କରୁଛି। ଆଉ ଆପଣ ଚାହିଁଲେ ମଧ୍ୟ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ। ମୋ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ହେଉଛି ଅନୁରିଙ୍କି, ଯେଉଁଠିକି ଆପଣମାନେ ମୋ ସହିତ ବେଶୀ କଥା ହେଇପାରିବେ ଆଉ ଏସବୁ ଭିଡ଼ିଓର ପିକ୍ଚର ଅପଡ଼େଟ୍ସ ବି ପାଇପାରିବେ। ତ ଚାଲନ୍ତୁ, ଆଉ ନ ଗପିକି ଷ୍ଟାର୍ଟ କରିବା ଏଇ ମେକଅପ୍ ଭିଡ଼ିଓଟା ମୁଁ କେମିତି, ଏ ମେକଅପ୍ ଲୁକ୍ଟା ମୁଁ କେମିତି କ୍ରିଏଟ୍ କରିଛି।
ତ ଫ୍ରେଣ୍ଡସ୍, ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁବେଳେ ସଜେଷ୍ଟ କରିବି କି ଫାର୍ଷ୍ଟ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। ଆପଣ ଫେସ୍ ୱାଶ୍ରେ ବି ଫେସ୍କୁ କ୍ଲିନ୍ କରିପାରିବେ, ବଟ୍ ମୁଁ ଏଇଠି ନେଇଛି ଗୋଟେ ଫେସିଆଲ୍ ଟିସୁରେ ମୋର ମୁହଁକୁ ଆଉ ବେକକୁ ଭଲ ଭାବରେ ସଫା କରିଦେଇଛି। ତାପରେ ମୁଁ ନେଉଛି ବାୟୋଟିକ୍ର ମଇଶ୍ଚରାଇଜର୍। ଆପଣ ଯଦି କହିବେ, ଏ ମଇଶ୍ଚରାଇଜର୍ର ରିଭ୍ୟୁ ବି ମୁଁ କରିଦେବି, ବଟ୍ କମେଣ୍ଟ ସେକ୍ସନରେ ଆପଣ ଜଣେଇଲେ ହିଁ କରିବି। ମଇଶ୍ଚରାଇଜର୍କୁ ବିଲକୁଲ ବି ସ୍କିପ୍ କରନ୍ତୁନି, କାରଣ ଏଇଟା ୱିଣ୍ଟର୍ ସିଜନ୍ର ମେକଅପ୍। ମଇଶ୍ଚରାଇଜର୍ ସ୍କିପ୍ କଲେ ମେକଅପ୍ ବହୁତ ପ୍ୟାଚି ଦେଖାଯିବ, ବିଲକୁଲ ବି ଭଲସେ ବ୍ଲେଣ୍ଡ ହେବନି। ତାପରେ ମୁଁ ନେଉଛି ପ୍ରାଇମର୍। ପ୍ରାଇମର୍ରେ ମୁଁ ନେଉଛି NY ବେର ପ୍ରାଇମର୍। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ତ ଆପଣ ଚାହିଁଲେ କିଣିପାରିବେ। ଆଉ ପ୍ରାଇମର୍ ଲଗେଇଲେ ଆମର ମେକଅପ୍ ଲଙ୍ଗ୍ ଲାଷ୍ଟିଂ ହୁଏ ଆଉ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବାରେ ବି ଇଜି ହୁଏ। ଫାଉଣ୍ଡେସନ୍ ନେଇଛି ମୁଁ ଏଇଠି ଲାକ୍ମିର ଇନଭିଜିବୁଲ୍ ଫାଉଣ୍ଡେସନ୍। ତାର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାକୁ ମୁଁ ଡଟ୍ ଡଟ୍ କରିକି ପୁରା ଫେସ୍ ଆଉ ନେକ୍ରେ ଲଗେଇଦେବି। ଗୋଟେ କଥା କହି ରଖିବି, ଏଠି ବେକରେ ଲଗେଇବାକୁ ବିଲକୁଲ ଭୁଲିବେନି, ନହେଲେ ମୁହଁ ଆଉ ବେକର କଲର୍ ଡିଫରେନ୍ସ ହେଇଯିବ ଆଉ ବହୁତ ଅଜୀବ ସା ଦେଖାଯିବ ମେକଅପ୍। ତ ମୁଁ ଆକୁ ଏବେ ରଫଲି ବ୍ଲେଣ୍ଡ କରିଦେବି ଗୋଟେ ମେକଅପ୍ ଫାଉଣ୍ଡେସନ୍ ବ୍ରସ୍ରେ। ଯଦି ଆପଣ ମେକଅପ୍ର ବ୍ରସ୍ର ବି ରିଭ୍ୟୁ ଚାହୁଁଛନ୍ତି, ତାହେଲେ ମୁଁ ତା'ର ବି ରିଭ୍ୟୁ କରିଦେବି, ବଟ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋର ହିନ୍ଦୀ ଚ୍ୟାନେଲ୍ ମୁଁ ଅଲରେଡ଼ି ରିଭ୍ୟୁ କରିଛି, ନହେଲେ ଯାଇକି ଆପଣ ଚେକ୍ କରିପାରିବେ। ଆଉ ମୁଁ ଫାର୍ଷ୍ଟ ତାକୁ ରଫଲି ବ୍ଲେଣ୍ଡ ଏଥିପାଇଁ କଲି, ତାପରେ ମୁଁ ଗୋଟେ ବିୟୁଟି ବ୍ଲେଣ୍ଡରକୁ ପାଣିରେ ଡୁବେଇକି ତାର ଏକ୍ସେସ୍ ୱାଟରକୁ ଚିପୁଡ଼ି ଦେଇଛି। ତାପରେ ସେଥିରେ ମୁଁ ବ୍ଲେଣ୍ଡ କରୁଛି, ତାକି ଏକ୍ସେସ୍ ୱାଟର ଚିପୁଡ଼ିକି ବ୍ଲେଣ୍ଡ କଲେ ଆକ୍ଚୁଆଲି ବ୍ଲେଣ୍ଡରଟା ସ୍ମୁଥ୍ ହେଇଯାଏ, ତ ଇଜିଲି ଆମର ମେକଅପ୍ ବ୍ଲେଣ୍ଡ ହେଇଯାଏ। ଏବେ ଆମର ଫାଉଣ୍ଡେସନ୍ ବ୍ଲେଣ୍ଡ ହେଇଯାଇଛି, ତ ମୁଁ ନେଉଛି ଏଠି କନସିଲର୍। କନସିଲର୍ରେ ନେଇଛି NY ବେର କନସିଲର୍। ସେଇଟା ମୁଁ ମୋର ଡାର୍କ ସର୍କଲ୍କୁ ହାଇଡ଼୍ କରିବି ଆଉ ମୋର ଆଇବ୍ରୋକୁ ହାଇଲାଇଟ୍ କରିବା ପାଇଁ ୟୁଜ୍ କରୁଛି। ତ ଏବେ ମୁଁ ପୁଣି ସେଇ ସେମ୍ ବିୟୁଟି ବ୍ଲେଣ୍ଡରରେ ହିଁ ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏବେ ଆମେ ଆମର ଆଇବ୍ରୋକୁ ଫିଲ୍ କରିନେବା, କାରଣ ଫାଉଣ୍ଡେସନ୍ ଆଉ କନସିଲର୍ ଲଗାଇଲା ପରେ ଆଇବ୍ରୋ ଫିଲ୍ ନ କଲେ ବିଲକୁଲ ବି ଭଲ ଲାଗେନି। ତ ଆଇବ୍ରୋ ଫିଲ୍ କରିବା ପାଇଁ ମୁଁ ଏଠି ଗୋଟେ ଆଇବ୍ରୋ ବ୍ରସ୍ ନେଇଯାଇଛି। ସେଥିରେ ଗୋଟେ ବ୍ରାଉନ୍ କଲର୍ର ଆଇସ୍ୟାଡ଼ୋ ସେଡ଼୍କୁ ନେଇଯାଇଛି। ଆପଣ ଆଇବ୍ରୋ ବି ଲଗେଇ ପାରିବେ ବ୍ରାଉନ୍ କଲର୍ର। ବ୍ରାଉନ୍ କଲର୍ ଲଗେଇଲେ ଆକ୍ଚୁଆଲି ଟିକେ ନ୍ୟାଚୁରାଲ୍ ଲୁକ୍ ଆସେ। ଆଉ ଟିକେ ଭଲସେ ନ୍ୟାଚୁରାଲ୍ ଦେଖାଯିବା ପାଇଁ ମୁଁ ଗୋଟେ କମ୍ରେ, ମାନେ ଆଇବ୍ରୋ କମ୍ରେ ତାକୁ ଭଲ ଭାବରେ କମ୍ କରିଦେଉଛି। ଆଉ ଏବେ ମୁଁ ଆଇସ୍ୟାଡ଼ୋ ଲଗାଇବା ଷ୍ଟାର୍ଟ କରିବି। ଆଇସ୍ୟାଡ଼ୋ ପାଇଁ ମୁଁ ଏଇଠି ମେକଅପ୍ ରିଭଲ୍ୟୁସନ୍ର ପ୍ୟାଲେଟ୍ରୁ ଗୋଟେ ଟ୍ରାନଜିସନ୍ କଲର୍, ମାନେ ଗୋଟେ ସ୍କିନ୍ କଲର୍ ନେଇଯାଇଛି। ସ୍କିନ୍ କଲର୍ ଆମେ ଆପ୍ଲାଏ କଲେ ଫାର୍ଷ୍ଟ ଆକ୍ଚୁଆଲି ଆମେ ଯେଉଁ ବି କଲର୍ ଲଗାଇବା, ସେଇଟା ଭଲ ଭାବରେ ଦେଖାଯିବ। ତ ମୁଁ ମୋର କ୍ରିଜ୍ ଲାଇନ୍ରେ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି। ତାପରେ ମୁଁ ଗୋଟେ ଲାଇଟ୍ ଅରେଞ୍ଜ କଲର୍ ସେଡ଼୍ ନେଇଯିବି, ତାକୁ ବି ଭଲ ଭାବରେ ବ୍ଲେଣ୍ଡ କରିଦେବି। ମୁଁ ଏଠି ଅରେଞ୍ଜ I makeup ଲୁକ୍ସଟା କ୍ରିଏଟ୍ କରୁଛି, କାରଣ ମୁଁ ଅରେଞ୍ଜ ଶାଢ଼ୀ ପିନ୍ଧିବି। ତାପରେ ମୁଁ ଗୋଟେ ଡାର୍କ ଅରେଞ୍ଜ କଲର୍ ସେଡ଼୍ ନେଇକି ମୋର ଯେଉଁ I lid ଉପରେ ଆପ୍ଲିକେଟରରେ ଖାଲି ଆପ୍ଲାଏ କରିନେବି।
ସେମ୍ ପ୍ରୋସେସ୍ ଆମକୁ ଦୁଇଟା ଯାକ ଆଇରେ ଫଲୋ କରିବାର ଅଛି। ତାପରେ ମୁଁ ଗୋଟେ ଆଉଟର୍ ଭିରେ ଆପ୍ଲାଏ କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର I shadow brush ନେଇଛି ଆଉ ଡାର୍କ ଅରେଞ୍ଜ କଲର୍କୁ ମୋର ଆଉଟର୍ ଭିରେ ଭଲ ଭାବରେ ଆପ୍ଲାଏ କରିନେଇଛି। ଆଉ ସେମ୍ ପ୍ରୋସେସ୍ ମୁଁ ମୋର ଆର ଆଖିରେ ବି ଫଲୋ କରୁଛି। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ବ୍ରସ୍ ନେଇଯିବା ଆଉ ସବୁ କଲର୍କୁ ମିକ୍ସ କରିକି ବ୍ଲେଣ୍ଡ କରିନେବା। ଏବେ ଆମର I shadow complete ହେଇଯାଇଛି। ତ ମୁଁ ଏବେ ଆଇଲାଇନର୍ ଲଗେଇବି। ଆଇଲାଇନର୍ରେ ମୁଁ ଏଠି ୱିଙ୍ଗଡ ଆଇଲାଇନର୍ ଲଗାଉଛି। ଯଦି ଆପଣମାନଙ୍କୁ ୱିଙ୍ଗଡ ଆଇଲାଇନର୍ ଲଗାଇ ଆସିନି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ କେମିତି ଲଗାନ୍ତି, ଇଜି ପ୍ରୋସେସ୍ରେ ଆପଣମାନଙ୍କୁ ଜଣାଇଦେବି। ୱିଙ୍ଗଡ ଆଇଲାଇନର୍ ଲଗାଇଲେ ଆକ୍ଚୁଆଲି ଯାହା ଯେଉଁମାନଙ୍କର ଆଖି ଟିକେ ଛୋଟ ସାଇଜ୍ ଥାଏ, ଟିକେ ବଡ଼ ସାଇଜ୍ ଫିଲ୍ କରାଏ। ତ ମୁଁ ସେଥିପାଇଁ ଏଠି ୱିଙ୍ଗ ଲାଇନର୍ ଲଗାଉଛି। ଆଉ ଏମିତି ବି ଏଇଟା ପାର୍ଟି ମେକଅପ୍, ତ ୱିଙ୍ଗ ଲାଇନର୍ ଟିକେ ଭଲ ଲାଗିବ। ତ ତାପରେ ମୁଁ ଏଇଠି ନେଇ ନେଇଛି ଗୋଟେ, ମୁଁ ଯେଉଁ କଲର୍ର I shadow ଲଗେଇଛି ସେଥିର ଗୋଟେ କଲର୍ ନେଇକି ହାଲକା ମୋର ଲୋୟର୍ ୱାଟର୍ ଲାଇନ୍ରେ ବି ଲଗେଇଦେବି, ତାକି ବଢ଼ିଆ ସେ ଗୋଟେ I look ଆସୁ। ତ ଏବେ ଆମେ ଲଗେଇ ନେବା ଆଇବ୍ରୋ। ଆଇବ୍ରୋରେ ମୁଁ ନେଇଛି ଆଇଟେକ୍ସର ଆଇବ୍ରୋ। ଏହାର ଲିଙ୍କ୍ ବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣମାନେ ଚାହିଁଲେ ଫଲ୍ସ I ଲ୍ୟାସେସ୍ ବି ଲଗେଇ ପାରିବେ, ବଟ୍ ମୋତେ ପସନ୍ଦ ନାହିଁ। ତ ମୁଁ ଏଇଠି ଗୋଟେ ଭଲ୍ୟୁମ୍ ଦେବା ପାଇଁ ମୋର I ଲ୍ୟାସେସ୍କୁ କର୍ଲ କଲା ପରେ ସେଥିରେ ମସ୍କାରା ଆପ୍ଲାଏ କରିଦେଇଛି। ଏବେ ଆମେ ଲଗେଇ ନେବା ବ୍ଲସ୍। ବ୍ଲସ୍ରେ ନେଇଛି ମୁଁ ସୁଇସ୍ ବିୟୁଟିର ବେକ୍ଡ ବ୍ଲସର୍। ତାର ଲିଙ୍କ୍ ବି ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ଆଉ ସେଥିରେ ଗୋଟେ ହାଇଲାଇଟର୍ ସେଡ଼୍ ବି ଆପଣଙ୍କୁ ମିଳିଯିବ। ତ ସେଥିରେ ମୁଁ ମୋର ନୋଜ୍ ବୋନ୍, ଚିକ୍ ବୋନ୍ ଆଉ ଅପର ଲିପ୍କୁ ଟିକେ ଟିକେ ହାଇଲାଇଟ୍ କରିଦେଉଛି। ଆଉ ଆମର ଆଇବ୍ରୋର ଦୁଇ ସାଇଡ଼୍ ଯାକ ବି ଟିକେ ଟିକେ ହାଇଲାଇଟ୍ କରିଦେବି। ବହୁତ ଭଲ ଲାଗିବ ଏଇଟା ହାଇଲାଇଟ୍ କଲେ, ଗ୍ଲୋଇ ସେ ମେକଅପ୍ ଦେଖାଯିବ, କାରଣ ଆମେ ଏଇଟା ବାହାଘର ପାଇଁ ପାର୍ଟି ମେକଅପ୍ କରୁଛନ୍ତି। ତ ଏବେ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିବି। ଆପଣ ଚାହିଁଲେ ଲାଇନର୍ ଲଗେଇକି ଆପ୍ଲାଏ କରିପାରିବେ, ବଟ୍ ମୁଁ ଏଇଠି ଲିପଷ୍ଟିକ୍ ଲଗାଉଛି। ଏଇଟା ଷ୍ଟେକ୍ ୱାରିର ଲିକ୍ୱିଡ଼ ଲିପଷ୍ଟିକ୍ର ମୁଁ ଗୋଟେ ଲାଇଟ୍ ଅରେଞ୍ଜ ସେଡ଼୍ ନେଇଛି। ଯଦି ଆପଣଙ୍କୁ ଏଇ ଲିପଷ୍ଟିକ୍ ଦରକାର, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏବେ ଆମର ମେକଅପ୍ ହେଇଗଲା କମ୍ପ୍ଲିଟ୍। ତ ମୁଁ ମେକଅପ୍ ଫିକ୍ସର୍ରେ ତାକୁ ଫିକ୍ସ କରିନେବି ଲଙ୍ଗ୍ ଲାଷ୍ଟିଂ ପାଇଁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ମେକଅପ୍ ପରେ, କେତେ ଇଜିଲି ମୁଁ ଏ ମେକଅପ୍ ଲୁକ୍କୁ କ୍ରିଏଟ୍ କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖିଲେ ନା କେତେ ଇଜି ପ୍ରୋସେସ୍ରେ ମୁଁ ଏ ମେକଅପ୍ ଲୁକ୍କୁ କ୍ରିଏଟ୍ କରିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି, କେତେ ଗ୍ଲୋଇ ବି ଦେଖାଯାଉଛି। ତ ଆପଣମାନେ ବିନା ପଇସା ଖର୍ଚ୍ଚ କରିକି ଏ ମେକଅପ୍ କ୍ରିଏଟ୍ କରିପାରିବେ। ଆଉ ଏତେ ହେଲ୍ପ ତ ମୁଁ ଆପଣମାନଙ୍କର କରିଦେଲି, ତ ଗୋଟେ ଲାଇକ୍ ତ ମୋ ଭିଡ଼ିଓରେ ବନିବ ନା? ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନା, ତାକୁ ବି ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦିଅନ୍ତୁ, ତାକି ମୁଁ ଆଗକୁ ଏମିତି ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ, ମିସ୍ କରିପାରିବେନି। ଆଉ ମୋତେ ଇନଷ୍ଟାଗ୍ରାମରେ ନିହାତି ଫଲୋ କରନ୍ତୁ। ସେଇଠି ମୁଁ ଏ ଭିଡ଼ିଓର ସବୁ ପିକ୍ଚର ଅପଡ଼େଟ୍ସ କରେ, ସେୟାର କରେ। ଆଉ ଆପଣ ମୋତେ ଯଦି ଆପଣ କିଛି ପଚାରିବାର ଅଛି, କିଛି ଡିଟେଲ୍ସ ପଚାରିବାର ଅଛି, ସେଇଠି ମୋତେ ପଚାରିପାରିବେ। ତ ଚାଲନ୍ତୁ, ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ।